ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ମସ୍ତିରେ ରହିଥିବେ। ମୁଁ ତ ଭଲରେ ଅଛି, ଦେଖାଯାଉଛି। ତ ଆଜି ହେଉଛି 26 ଅଗଷ୍ଟ, 26 ଅଗଷ୍ଟ, ଶୁକ୍ରବାର। ତ ଏଇଟା ଭିଡ଼ିଓଟା ଅପଲୋଡ଼ ହେବ 27 ଅଗଷ୍ଟରେ। ପ୍ରତ୍ୟେକ ଦିନ ଦିନ ଗୋଟେ ବେଳେ ଭିଡ଼ିଓ ମୋର ଆସୁଛି, ଆସୁଛି ନା? ପ୍ରତ୍ୟେକ ଦିନ ଦିନ ଦ୍ୱିପହର ଗୋଟେ ବେଳେ ଭିଡ଼ିଓ ଆସୁଛି। ଯଦି ନେଟୱାର୍କ ପ୍ରୋବ୍ଲେମ୍ ଥିବ କି ଆଉ କିଛି ଲାଇଟ୍ ନଥିବ ସେଇ ସମୟରେ କି କିଛି କୁଆଡ଼େ ମୁଁ ନଥିବି, ତାହେଲେ ଟିକେ ଏପଟ ସେପଟ ହେଉଛି ଟାଇମ୍, ନହେଲେ ପ୍ରତ୍ୟେକ ଦିନ ଦିନ ଗୋଟେ ବେଳେ ଭିଡ଼ିଓ ମୋର ଆସୁଛି, ନିଶ୍ଚୟ ଆସୁଛି, ନିଶ୍ଚୟ ଦେଖୁଛନ୍ତି। ହେଲା, ଯିଏ ଦେଖୁନାହାନ୍ତି ସେମାନଙ୍କ ପାଇଁ ମୁଁ କହୁଛି, ମନେ ପକେଇକି ଗୋଟେ ପରେ ମୋର ଭିଡ଼ିଓ ମୋତେ ଅପେକ୍ଷା କରିଥିବେ, ମୁଁ ଆସିବି ନିଶ୍ଚୟ ଦେଖା କରିବା ପାଇଁ। ତ ଆଜି ବି ମୁଁ କୌଣସି, କାଲି ବି ଗୋଟେ ଗପ ଷ୍ଟୋରି ଗୋଟେ କହିଥିଲି। ବହୁତ ଦିନ ପରେ ସେ ଡାଏରୀଟା ମୋତେ ମିଳିଥିଲା। ସ୍କୁଲରେ ପଢ଼ୁଥିଲି। ଏବେ ତ ମୋ ପୁଅର ସ୍କୁଲ ସରିଗଲାଣି। ମୁଁ ସ୍କୁଲରେ ପଢ଼ୁଥିଲି ସେତେବେଳେ ଲେଖିଥିଲି। ଏବେ ମୋ ପୁଅର ସ୍କୁଲ ସରିଗଲାଣି, ଚାକିରି କଲାଣି ସିଏ ଏବେ। ସେମିତି କଥା। ତ ସେ ଡାଏରୀଟା ମାନେ ସ୍କୁଲ ପଢ଼ିବା ସମୟର ଜିନିଷ ଯଦି ଏବେ ମିଳେ, କେତେ ଖୁସି ଲାଗିବ। ସେତେବେଳେ ଛୋଟ ପିଲା ସମୟରେ ଲେଖିଥିଲୁ ଆମେ, ସେ ଦିନ ବି ଗୋଟେ ଥିଲା। ତ ଷ୍ଟୋରିଟା ମୁଁ ମାନେ ସେତେବେଳେ ଛୋଟ ପିଲାବେଳେ କ'ଣ ଲେଖିଥିଲି କ'ଣ ନାହିଁ, ମୁଁ ଏବେ ବୁଝିପାରିଲିନି, ମୁଁ ନିଜେ ବି ବୁଝିପାରିଲିନି। ବୁଝିଛି ମାନେ ବୁଝିଛି ବି, ବୁଝେଇଛି ବି, ହଁ ନା, ବୁଝେଇଛି ବି। ମାନେ ମୁଁ କହୁଛି, ଆଜିକାଲି ଦୁନିଆ ତ ପୁରା ଉଡ଼ିଲାଣି, ସେତେବେଳେ ଥିଲା ସେମିତିଆ ସିମ୍ପଲ୍ ଲାଇଫ୍ ଥିଲା। ତ ବହୁତ ଗୁଡ଼ିଏ ୱାର୍ଡ଼, ବହୁତ ମାନେ ବହୁତ କ'ଣ କହନ୍ତି ନା, ଓଡ଼ିଆ ଯେଉଁ ଟିପିକାଲ୍ ୱାର୍ଡ଼ ଗୁଡ଼ାକ ଲେଖା ହେଇଛି ମୋର। ଏବେ ବି ଆମେ ସେ ଲାଙ୍ଗୁଏଜ୍ ୟୁଜ୍ ବି କରୁନେ ସେ ୱାର୍ଡ଼ ଗୁଡ଼ାକ। ତ ବହୁ ମାନେ ଯେତେବେଳେ ପଢ଼ୁଥିଲି ନା, ବହୁତ ଖୁସି ଲାଗିଲା। ମୁଁ ଆକ୍ଚୁଆଲି ବହୁତ ଗୁଡ଼ିଏ କବିତା ଲେଖିଛି। ଭାବୁଛି ଯେତେବେଳେ ଦେଖିଲି, ଭାବିଲି କବିତା ବି କହିଲେ ହେବ ଦିନେ ଦିନେ। ବହୁତ ଗୁଡ଼ିଏ କବିତା ଲେଖିଥିଲି, ଡେଲି ଡେଲି ଗୋଟେ ଗୋଟେ, ନହେଲେ 2 ଦିନ 3 ଦିନରେ ଗୋଟେ ଗୋଟେ କବିତା ମୋର ଲେଖା ହେଇଯାଏ। ତ ଆଜି ମୁଁ ସେମିତି କୌଣସି ଷ୍ଟୋରି କହୁନି ଏବେ, ଠିକ୍ ଅଛି? ଟେନସନ୍ ନିଅନି, ଷ୍ଟୋରି କିଛି କହୁନି। ଷ୍ଟୋରି ଭଲ ଲାଗିଲା କି ନ ଲାଗିଲା, ମାନେ ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ ମୁଁ ଜାଣିପାରୁନି। ଯାହା ବି ହଉ, ଷ୍ଟୋରି ଆଜି ତ ବର୍ତ୍ତମାନ ଯେଉଁ ଷ୍ଟୋରି ତ ମୁଁ କହୁନି। ବର୍ତ୍ତମାନ ହେଉଛି ଯେତିକି ସବୁ ଅନଲାଇନ୍ ଆସିଥିଲା, ବହୁତ ଗୁଡ଼ିଏ ଷ୍ଟକ୍ ହେଇଯାଇଥିଲା, ସେଇ ଅନଲାଇନ୍ ଗୁଡ଼ାକ ଆଜି ମୁଁ ଏବେ ଅନବକ୍ସିଂ କରିବା। ଅନଲାଇନ୍ର ସପିଂର ସବୁ ଅନବକ୍ସିଂ କରିବା। ସବୁ ଯାକ ଅନଲାଇନ୍ ନୁହେଁ, ଶାଢ଼ୀ ବ୍ଲାଉଜ୍ ଯେଉଁ ଆସିଥିଲା ସେଗୁଡ଼ାକ ମୁଁ ଏବେ ଖୋଲିନି, ତାକୁ ବି ରଖିବି। ବହୁତ ହେଇଗଲାଣି ନା, ଦୁଇଥର କରିବାକୁ ପଡ଼ିବ। ତ ସେଗୁଡ଼ା ସବୁ ରହିଲା। ବର୍ତ୍ତମାନ ଯେଉଁ କିଛିଟା ବାହାରୁ ମାର୍କେଟରୁ କିଣିଥିବା ଆମେ, ଆଉ କିଛି ଅନଲାଇନ୍, ସେଗୁଡ଼ାକୁ ମୁଁ ଦେଖାଉଛି। ହେଲା, ତ ଦେଖ, ଏଇଠି କେତେ ଗୁଡ଼ିଏ ଅଛି। ଠିକ୍ ଅଛି, ଗୋଟେ ଗୋଟେ କରିକି ବାହାର କରୁଛି। ହଁ, ଏଇଟା ଆମେ ମାର୍କେଟରୁ ଆଣିଥିଲେ। ଏଇଟା ଅନଲାଇନ୍ ହେଇଥିଲେ ତ ପ୍ୟାକେଟିଂ ଥାନ୍ତା ନା, ପ୍ୟାକେଟ୍ ନୁହେଁ, ଏମିତି ସିଙ୍ଗଲ ସିଙ୍ଗଲ। ତ ପ୍ରାଇସ୍ କ'ଣ କହିବି? ଏଇଟା 200, ଏ ବି ୱାନ୍, ଏଇଟା 198, ଇଏ 242, ଏମିତି ଭାବରେ। ତାପରେ ଆକ୍ଚୁଆଲି କିଚେନ୍ର ମୋର ବୋର୍ଡ଼ ନା, ପୁରୁଣା ବୋର୍ଡ଼ ମାନେ ଖରାପ ହେଇ ଆସିଥିଲା। ମୁଁ କହିଲି ଯାଉଛି ତ ଏମିତି ଗୋଟେ ନୂଆ ବୋର୍ଡ଼ଟେ ନେବା, ଏକ୍ଜାମକୁ ଦେବାକୁ ଯିବା, ପାଠ ପଢ଼ିବାକୁ ଯିବା। ଏଇଟା ଥିଲା 386, 386 ଦେଖାଯାଉଛି, 386। ଏଇ ନା ଏଇ ସେଟ୍ ମୋର କିଚେନ୍ରେ ଅଛି, କିଚେନ୍ରେ ଏମିତି ସେଟ୍ ଅଛି। ତ ମୁଁ କହିଲି ଯାଇଛେ ତ ଆଉ ଚାରିଟା ଚାରି ଚାରିଟା ସେଟ୍ରେ ଆସେ ପ୍ୟାକେଟ୍, ଆଉ ଗୋଟେ ସେଟ୍ ଘିନି ଆସିଲି। ଆଉ ଗୋଟେ ବଢ଼ିଆ ଜିନିଷ, ମୋ ବେଟାର ପୁଅ ପାଇଁ। ତାର ଡେଲି ଅଫିସ୍ ଯାଉଛି ବା ଅଫିସ୍ ଯାଉ ବା ଯାହା ବି ହଉ, ଡେଲି ତାର ଗୋଟେ ଗୋଟେ ବାନିୟନ ଗୋଟେ ଗୋଟେ ବାହାର କରିବ। ତ ଗୋଟେ ଗୋଟେ ବାହାର କରିବା ପାଇଁ ହେଲେ କେତେ ଦିନ ସଫା କରିବି, କେମିତି ସଫା ହେବ? ଠିକ୍ ଅଛି, ଆ ଭିତରେ ଅଛି 1, 2, 3, 4 ହେଲା। 4 4 ଭିତରେ ପ୍ରତ୍ୟେକଟା ଭିତରେ 1, 2 ହେଇଗଲା। 3, 4 ହେଲା। 5, 6 ସରିଲା। 7, 8 ସବୁ ଯାକ ପୁଅର। ବାକି ହଜବେଣ୍ଡଙ୍କର ଅଛି। ତାର କ'ଣ ହୁଏ ନା, ମାନେ କିଛି ଦିନ ହେଇଗଲା ପରେ, 4-6 ମାସ ପରେ ଚେଞ୍ଜ, ନୂଆ ଆସିଯିବ। ଏମିତି 8ଟା ଏକାଥରେ ମୁଁ ଘିନି ଆଣିଲି। ଏଇଖିଣା ଆମର 4-6 ମାସ ପାଇଁ ତ ପାଖାପାଖି ବର୍ଷେ ବର୍ଷେ ପାଇଁ ଛୁଟି। ଗୋଟେ ବର୍ଷ ପରେ ପୁଣି ଦେଖିବା। ବର୍ଷେ ନହେଲେ ବି ପ୍ରାୟ ବର୍ଷେ ପାଖାପାଖି ଚାଲିଯିବ। ଠିକ୍ ଅଛି, ଏମିତି କାମ ମୋର ହେଲା। ଏଇଟା ଆଜି ଆସିଥିଲା ନା ଏଇଟା? ଏଇଟା କ'ଣ କହିପାରିବ, ଜାଣିଛ? ତିନିଟା ପ୍ୟାକେଟ୍। ଏଇଟା ହେଉଛି ଡେକୋରେସନ୍ ପାଇଁ। ଆକ୍ଚୁଆଲି କ'ଣ ନା ଭୁଲ ମୋର କ'ଣ ହେଇଛି, ମୁଁ ଯେଉଁ ଇଣ୍ଡିପେଣ୍ଡେନ୍ସ ଡେ ଗଲା ନା 15 ଅଗଷ୍ଟ, ତା ପାଇଁ ବି ମୁଁ ରଖିଥିଲି ସେଲିବ୍ରେସନ୍ କରିବା ପାଇଁ, ମାନେ ଭିଡ଼ିଓ ଫିଡ଼ିଓ କରିବା ପାଇଁ ଆଉ ମଗେଇକି ରଖିଥିଲି ତା ଡେକୋରେସନ୍ ପାଇଁ ସାମାନ ଆଉ ଚୁନି ଫୁନି ଶାଢ଼ୀ ଫାଢ଼ୀ ସବୁ ଏମିତି ଆଣିକି ରଖିଥିଲି। ଆକ୍ଚୁଆଲି କରିପାରିଲିନି। ସେଦିନ ଆମର 15 ଅଗଷ୍ଟ ଦିନ ଆମର ମୋ ଶ୍ୱଶୁର, ମାନେ ହଜବେଣ୍ଡଙ୍କର ବାପା, ତାଙ୍କର ଶ୍ରାଦ୍ଧ ଦିବସ ପଡ଼ିଯାଇଥିଲା। ଶ୍ରାଦ୍ଧ ଦିବସ ପାଇଁ ମାନେ 15 ତାରିଖ ପୂର୍ବରୁ ବି ବିଜି ରହିଗଲୁ। ସେଦିନ ତ ଶ୍ରାଦ୍ଧ ହେଲା। ସେତେବେଳେ ମୋର ଭଣଜା, ତାଙ୍କର ଫ୍ୟାମିଲି ଭଣଜା ଆସିଥିଲେ, ଛୋଟ ପିଲାଟା, ନାତି ପିଲାଟା ଥିଲା ଆମର। ସେମିତି ହେଇକିନା ବହୁତ ବିଜି ହେଇଗଲି, ସେଠି କରିପାରିଲିନି। ତାପରେ ବି ଡେକୋରେସନ୍ ବହୁତ ସବୁ କିଛି ମୋ ପାଖରେ ଥିଲା, କିଛି ଆଉ କିଛି ମଗେଇଥିଲି ଅଛି। ଏମିତି ଆଉ ଗୋଟେ ଦିନ 26 ଜାନୁଆରୀ ତ ମାନେ ବହୁତ ଦୂର ହେଇଯିବ। ଆ ମଝିରେ ଭାବୁଛି ଗୋଟେ ଦିନ କରିଦେବି, କେଉଁଦିନ ଗୋଟେ ଭିଡ଼ିଓ କରିବି, ଦେଖିବା କ'ଣ ହେଉଛି। ମାନେ ଏବେ କରିଦେଲେ କ'ଣ ହେବ ନା, ଅଫ୍ ସିଜନ୍ ଭଳିଆ ଲାଗିବ। ସେମିତି ନାହିଁ, ଦେଶକୁ ମନେ ପକାଇବା ହେଲେ କେବେ ବି ତ କରିପାରିବା ଆମେ। କରିବି, ଦେଖିବା। ଭାବୁଛି 2 ଅଗଷ୍ଟ, ହଁ, 2 ଅକ୍ଟୋବର ନା ମହାତ୍ମା ଗାନ୍ଧୀ ବର୍ଥଡ଼େ, ଗାନ୍ଧୀ ଜୟନ୍ତୀ, ସେତେବେଳେ କରିଦେବି ଭାବୁଛି। ସେତେବେଳେ ଗୋଟେ କରିହେବ ତ, ସେତେବେଳେ ଗାନ୍ଧୀ ଜୟନ୍ତୀ ବେଳକୁ ଠିକ୍ କଥା ମନେ ପଡ଼ିଲା, ସେତେବେଳେ ହେଇଯିବ। ହେଲା, ଏଇଟା ସରିଲା। ଇଏ ଗୋଟେ, ଏଇଟା ଗୋଟେ ଏମିତିଆ ଜିନିଷ, ମୋ ପାଖରେ ଦୁଇଟା, ଗୋଟେ ମଗେଇଲି, ଭଲ ଲାଗିଲା, ଏମିତି ଭଲ ଲାଗିଲା ଯେ ସେମ୍ ଟୁ ସେମ୍ ଆଉ ଗୋଟେ ମଗେଇଲି ମିଶୋରୁ। ତିନିଟା ସେଟ୍ ବହୁତ ମାନେ ଖିଞ୍ଚିବାକୁ ପଡ଼ୁଛି, ଗ୍ରୀନ୍, ବ୍ଲୁ, ଅରେଞ୍ଜ। ଯେଉଁ ଏମିତି ମାନେ ଯେଉଁ ଇନର୍ ଗାର୍ମେଣ୍ଟସ୍ ଗୁଡ଼ାକ କି କ'ଣ ସାମାନ ଗୁଡ଼ାକ, ସେଗୁଡ଼ା ସବୁ ରଖିବା ପାଇଁ ଗୋଟେ ମଗେଇଲି। ଯେମିତି ଖୋଲିଲି, ଦେଖିଲି, ଭଲ ଲାଗିଲା, ସେଇଠୁ ମୁଁ ଆଉ ଗୋଟେ ସେଟ୍ ଆଉ ଥରେ ମଗେଇଦେଲି। ସମସ୍ତେ କହୁଛନ୍ତି ଇଏ ପାଗଳ ହେଇଗଲାଣି, ପାଗଳ ହେଇଗଲାଣି, ସେମ୍ ଟୁ ସେମ୍ ପୁଣି କିଏ ମଗେଇଛି। ତାପରେ ତିନିଟା ହେଲେ ସଫିସିଏଣ୍ଟ ହେଇଯାଇଥିଲା, ମଗେଇଦେଲି। ଆଉ ସେମ୍ ପ୍ରାଇସ୍ରେ ମିଳିଯାଉଥିଲା, ଭଲ ପ୍ରାଇସ୍ ଥିଲା। ମିଶୋରୁ ଏଗୁଡ଼ାକ ଆଣିଛି ମୁଁ। ଯଦି ଲିଙ୍କ ଦରକାର, ଲିଙ୍କ ତ ଆସେନି, ତାର କୋଡ଼୍ ଥାଏ। କିଛି ନାହିଁ, ଟାଇପ୍ କରିଦେଲେ ବି ଉପରେ ନା ଅର୍ଗାନାଇଜେସନ୍ ବୋଲି ପକାଇଦେଲେ ଆଉ ଉପରେ ଲେଖିଦେଲେ କି ହୋମ୍ ଅର୍ଗାନାଇଜେସନ୍ ଆଇଟମ୍ସ ଆସିଯାଏ। ଏତେ କୌଣସି ଝାମେଲା ବି ନାହିଁ ମୁଁ ଯେ କୋଡ଼୍ ଦିଅ, ଲିଙ୍କ ଦିଅ। ଆଉ ଯଦି ଏଇଟା ହିଁ ପର୍ଟିକୁଲାର ଏଇ ଜିନିଷ ଦରକାର, home decoration items, organization item, ଏଇଟା ସବୁ ଅର୍ଗାନାଇଜେସନ୍ ଆଇଟମ୍ରେ ଆସିବ। ପକାଇଦେଲେ ବି ବାସ୍କେଟ୍ ବା ପ୍ଲାଷ୍ଟିକ୍ ବାସ୍କେଟ୍ ଏମିତି ପକାଇଦେଲେ ବି ସବୁ ଆସିଯାଉଛି। ଯେଉଁ ଫାଲତୁରେ ଯେଉଁ ଭିଡ଼ିଓ କରନ୍ତି ନା, ମୋତେ କୋଡ଼୍ ଦରକାର, ଲିଙ୍କ ଦରକାର, ନାଇଁ, ସେମିତି କହୁନି ମୁଁ। ଯଦି କହିବ କି ମୁଁ କହିଦେବି, ସେମିତି କିଛି ଅସୁବିଧା ନାହିଁ। ହେଲା, ଏଇଟା ଗୋଟେ ଥିଲା। ଆଉ ବି ଶାଢ଼ୀ ବ୍ଲାଉଜ୍ ଯେଉଁ ମୁଁ କହୁଥିଲି ଆସିଛି ବୋଲି, ସେଇଟା ମୁଁ ନେକ୍ସଟ ପରେ ଭିଡ଼ିଓରେ କରିଦେବି, କାହିଁକି ଆଜି ବହୁତ ଟାଇମ୍ ବି ହେଇଗଲାଣି। ଠିକ୍ ଅଛି, ତାହେଲେ ଭିଡ଼ିଓଟାକୁ ଏଇଠି ରଖିଲି, ଏଇଠି ମୁଁ ଏଣ୍ଡ କରୁଛି। ଶାଢ଼ୀ ବ୍ଲାଉଜ୍ ଯେଗୁଡ଼ା ସବୁ, ବ୍ଲାଉଜ୍ ଦୁଇଟା ବ୍ଲାଉଜ୍ ମଗେଇଛି ମାତ୍ର, ଶାଢ଼ୀ ତିନି ଚାରିଟା ଖଣ୍ଡେ ଅଛି, ଦେଖେଇଦେବି ଆଉ ଥରେ। ଆଉ ହଁ, ଜୁଏଲାରୀ ବହୁତ ଗୁଡ଼ା, ଜୁଏଲାରୀ ବି ବହୁତ କରିଛି, ଅର୍ଡ଼ର କରିଛି ମିଶୋରୁ। ମିଶୋ ଜୁଏଲାରୀ ଅର୍ଡ଼ର କରିଛି, ଆର୍ଟିଫିସିଆଲ ଜୁଏଲାରୀ, ସେଗୁଡ଼ାକୁ ଆସିଯିବ। ଆସିଗଲେ ତାର ବି ଅନବକ୍ସିଂ କରିଦେବି। ଆଉ ପିନ୍ଧିକି ବି ଗୋଟେ ଗୋଟେ ଦିନ ଭଲ ସଜ ସଜ ହେଇକି ଭିଡ଼ିଓ କରିବି। ମୋ ପାଖରେ ଏମିତି ବି ବହୁତ ଅଛି, ସମସ୍ତେ ଆସିକି ଦେଖନ୍ତି ଆମ ଘରେ। ମୋ ପାଖରେ ବହୁତ ଅଛି, କିନ୍ତୁ ନୂଆର ଗୋଟେ ସଉକ ଆଉ ଗୋଟେ ଅଲଗା ଥାଏ। ମୁଁ ସେଗୁଡ଼ା ବି ପକାଇଦେବି। ଅଛି ଏଇଠି ତ ଦେଖାଉଥିଲି ଏବେ, ମାନେ ବ୍ଲାଉଜ୍, ଶାଢ଼ୀ, ବ୍ଲାଉଜ୍ ପ୍ୟାକେଟ୍ ଗୁଡ଼ାକ ଆହୁରି ଅଛି, ଆଉ କସ୍ମେଟିକ୍ସ ବି, ତାପରେ ଜୁଏଲାରୀ ବି। ମ୍ୟାକ୍ସିମମ୍ ମିଶୋରୁ ହିଁ ମଗେଇଛି ମ୍ୟାକ୍ସିମମ୍ ଜିନିଷ, ମ୍ୟାକ୍ସିମମ୍ ମିଶୋରୁ ହିଁ ଅଛି। ସବୁଯାକ ଦେଖିକି ଅନବକ୍ସିଂ କରିଦେବି ଶାଢ଼ୀ ବ୍ଲାଉଜ୍ର ନେକ୍ସଟ ଡେରେ, ନେକ୍ସଟ ଭିଡ଼ିଓରେ। ଖୋଲି ନାହିଁ, ଏବେ ବି ଖୋଲିନି, କାରଣ ମୁଁ ଜାଣିଛି ତା ଭିତରେ ଯାହା ଥିବ ଥିବ, ଯଦି କିଛି ଖରାପ ଥିବ ତ ମୋ ଭାଗ୍ୟ। ଫେରାଫେରି କିଛି ସିଷ୍ଟମ୍ ମୁଁ କରିବିନି, ଫେରେଇବିନି, କିଛି ଫେରେଇବିନି। ଯାହା ଆସିଯାଇଛି ଯେମିତି ରହିଯାଇଛି, ଯାହା ଆସିଛି ଆସିଛି। ଏକ୍ସଚେଞ୍ଜ ଫେକ୍ସଚେଞ୍ଜ ମୁଁ କିଛି ପକେଇବିନି। ପକାଇବି ମାନେ ପକାଏ, କିନ୍ତୁ ଏଇ ଯେଉଁ ମିଶୋରୁ ଏଗୁଡ଼ା ଯାହା ମଗେଇଛି, ଆଉ ଯଦି କିଛି ବେଶୀ କଷ୍ଟଲି ଜିନିଷ ତ ନୁହେଁ ନା, ତେଣୁକରି ଯାହା ଆସିଯାଇଛି ଯଦି ଖରାପ ପଡ଼ିଥିବ ତାକୁ ରିପେୟାରିଂ ନିଜେ କରିଦେବି। ଖରାପ ଭାବୁଛି ପଡ଼ିନଥିବ, ଦେଖିବା। ଯଦି ବାଇଚାନ୍ସ କିଛି ଥିବ ତାହେଲେ ମୁଁ ରିପେୟାରିଂ ନିଜେ କରିଦେବି, କିଛି ଫେରାଫେରି କିଛି କରିବିନି। ଗଲା ତ। ତାହେଲେ ଆଜି ପାଇଁ ଏତିକି, ଭିଡ଼ିଓଟାକୁ ମୁଁ ଏଇଠି ରଖିଲି। ପୁଣି ଦେଖାହେବ କାଲିକି ଦିନ ଦ୍ୱିପହର 1 ବେଳେ। ମନେ ରହିବ, ଦିନ ଦ୍ୱିପହର 1 ବେଳେ ପୁଣି କାଲିକି ଦେଖାହେବ, ନିଶ୍ଚୟ ଦେଖାହେବ, ନିଶ୍ଚୟ ଆସିବେ, ମୁଁ ନିଶ୍ଚୟ ରହିବି। ମୁଁ ଯେମିତି କହିଲି, ଯଦି ନେଟ୍ର କିଛି, ଇଣ୍ଟରନେଟ୍ର କିଛି ପ୍ରୋବ୍ଲେମ୍ ହେଲା, ଲାଇନ୍ ନାହିଁ, ତ ଠିକ୍ ଅଛି, ଅଲଗା କଥା। ଯଦି ମୋବାଇଲର କିଛି ପ୍ରୋବ୍ଲେମ୍ ହେଲା, ମୁଁ କରିପାରିଲିନି, ବିଜି, ମାନେ ବହୁତ କିଛି ଏମିତି ହେଇଗଲା, ତ ଅଲଗା କଥା। ନହେଲେ ଦିନ 1 ବେଳେ ନିଶ୍ଚୟ ଭିଡ଼ିଓ ଆସିବ। ଭିଡ଼ିଓ କ'ଣ, ମୁଁ ଆସିବି ଦେଖା କରିବା ପାଇଁ, ମିଶିବା ପାଇଁ। ଠିକ୍ ଅଛି, ମୁଁ ଆସିବି। ତ ରହିଲି, bye, thank you so much.